ଦେଶରେ 536 ଜଣ ବ୍ୟକ୍ତିଙ୍କ ଦେହରେ କରୋନା ଭୂତାଣୁ ଥିବା ଚିହ୍ନଟ ହୋଇଛି। ଏହି ତଥ୍ୟ ଦେଇଛି ଭାରତୀୟ ଭେଷଜ ବିଜ୍ଞାନ ଗବେଷଣା ପରିଷଦ ଆଇସିଏମ୍ଆର୍। ଗତକାଲି ରାତି 8ଟା ସୁଦ୍ଧା ପରୀକ୍ଷା ହୋଇଥିବା 21,804 ଜଣଙ୍କ ନମୁନାରୁ 536 ଜଣ ପଜିଟିଭ୍ ଥିବା ଜଣାପଡ଼ିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କେରଳରେ 95 ଜଣ ପଜିଟିଭ୍ ଥିବାବେଳେ ମହାରାଷ୍ଟ୍ରରେ 89 ଜଣଙ୍କ ନମୁନାରେ କରୋନା ଭୂତାଣୁ ପଜିଟିଭ୍ ରହିଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଏହି ମାରାତ୍ମକ କୋଭିଡ-19 ରୋଗରେ ମୃତ୍ୟୁ ଘଟିଥିବା ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦେଶର 24ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ଭୂତାଣୁ ବ୍ୟାପି ସାରିଲାଣି।